ସହରରେ ନୂତନ ଭାବେ ଆତ୍ମପ୍ରକାଶ କରିଥିବା ପ୍ରତିବିମ୍ବ ନାଟ୍ୟ ଅନୁଷ୍ଠାନ ତରଫରୁ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ପ୍ରତିବିମ୍ବ ନାଟ୍ୟ ସଂଗମ 2026 ଆସନ୍ତା 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏନେଇ ପ୍ରୟାସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଥିଲେ ଯେ, ରାଉରକେଲା ତଥା ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ କିଛି କର୍ମଚାରୀ, ଯାହାଙ୍କ ପାଖରେ ନାଟକ ପ୍ରତି ଥିବା ପ୍ରତିବନ୍ଧତାକୁ ଲୋକଲୋଚନରେ ଆଣିବା ପାଇଁ ଏ ପ୍ରୟାସ ଆରମ୍ଭ କରାଯାଇଛି। ଏହି ଅବସରରେ ଆସନ୍ତା 16 ତାରିଖ ଦିନ ପ୍ରତିବିମ୍ବ ଅନୁଷ୍ଠାନ ତରଫରୁ ପ୍ରଭାକର ପାତ୍ରଙ୍କ ରଚିତ ଓ ପ୍ରଫୁଲ୍ଲ ଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶିତ ହେଲୋ ନିଲେଶ ନାଟକ ପ୍ରଦର୍ଶିତ ହେବ। ସେହିପରି 17 ତାରିଖ ଦିନ ରାଉରକେଲା ରଙ୍ଗମଞ୍ଚ ତରଫରୁ ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ରଚିତ ତଥା କୈଳାସଚନ୍ଦ୍ର ପାଣିଗ୍ରାହୀଙ୍କ ଅନୁସୃଜନ ଓ ନିର୍ଦ୍ଦେଶନାରେ ନାଟକ କାହ୍ନୁରେ ପ୍ରଦର୍ଶିତ ହେବ। 18 ତାରିଖରେ ଭୁବନେଶ୍ୱର ମ୍ୟାଜିକ୍ ଥିଏଟର ତରଫରୁ ପ୍ରଜ୍ଞାରଞ୍ଜନ ଖଟୁଆଙ୍କ ରଚିତ ଓ ନିର୍ଦ୍ଦେଶନାରେ ନାଟକ ନିଶାପ। 19 ତାରିଖରେ ପୁରୀ ପିପିଲିର ରଙ୍ଗ ଲୋକ ତରଫରୁ ତୁଷାରକାନ୍ତ ପଟ୍ଟନାୟକଙ୍କ ରଚିତ ଓ ଦୁର୍ଯ୍ୟୋଧନ ସାହୁଙ୍କ ନିର୍ଦ୍ଦେଶନାରେ ଏକକ ନାଟକ ବନ୍ଦୀ ଓ 20 ତାରିଖ ଦିନ ଭୁବନେଶ୍ୱରର ଅର୍ପଣ ସଂସ୍ଥା ତରଫରୁ ନାଟ୍ୟକାର ବିଶ୍ୱନାଥ ପତିଙ୍କ ରଚିତ, ଗୋବିନ୍ଦ ଜେନାଙ୍କ ପରିକଳ୍ପନା ଓ ନିର୍ଦ୍ଦେଶନାରେ ତଥା ଧରିତ୍ରୀ ଖଣ୍ଡୁଆଳ ଅଭିନୟରେ ଏକ ନାଟକ ନୀରବତାର ସ୍ୱର ପ୍ରଦର୍ଶିତ ହେବ। ଏହି ନାଟକଗୁଡ଼ିକୁ ବହୁ ସଂଖ୍ୟାରେ ଯୋଗଦେଇ ଉପଭୋଗ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉପଦେଷ୍ଟା ପ୍ରଫୁଲ୍ଲ ଚନ୍ଦ୍ର ସେଠୀ, ସଭାପତି ସୋମନାଥ ପାଢ଼ୀ, ସମ୍ପାଦକ ପ୍ରଭାକର ପାତ୍ର, ସାଂସ୍କୃତିକ ସମ୍ପାଦକ ପ୍ରଣବ ପାଣିଗ୍ରାହୀ, କୋଷାଧ୍ୟକ୍ଷ ସାଗର ମୁଣ୍ଡା, ସଭ୍ୟ ସୁଶାନ୍ତ କୁମାର ମହାନ୍ତି, ରାମଚନ୍ଦ୍ର ଗୌଡ଼, ରାନୁ ମହାପାତ୍ର, ଦୀପକ କୁମାର ମହାନ୍ତି, ଉମାକାନ୍ତ ବିଷୋୟୀ, ଅଶୋକ କୁମାର ରାଉତ, ଚିନ୍ମୟ ବେହେରା, ଅମୂଲ୍ୟ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ପ୍ରଭାକର ପାତ୍ର, ସାଧାରଣ ସମ୍ପାଦକ, ପ୍ରତିବିମ୍ବ। ପ୍ରତିବିମ୍ବ ଦ୍ୱାରା ଆୟୋଜିତ ଏବଂ ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ପ୍ରଥମ ପ୍ରତିବିମ୍ବ ନାଟ୍ୟ ସଙ୍ଗମ 2026 ଆସନ୍ତା ମାର୍ଚ୍ଚ ମାସ 16 ତାରିଖ ଠାରୁ 20 ତାରିଖ ଯାଏଁ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ସନ୍ଧ୍ୟା 6ଟା 30 ମିନିଟ୍ରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପାଞ୍ଚ ଗୋଟି ଓଡ଼ିଆ ନାଟକ, ଯାହା ସମ୍ପୂର୍ଣ୍ଣ ନୂତନ ଏବଂ ଭଲ ନାଟକ ବୋଲି ମୁଁ କହିବି। ପ୍ରଥମ ଦିନ ହେଲୋ ନିଲେଶ, ଆମର ନିଜସ୍ୱ ନାଟକ, ଯାହା ପ୍ରତିବିମ୍ବ ପରିବେଷଣ କରିବ। ତାହାର ନାଟ୍ୟକାର ମୁଁ ପ୍ରଭାକର ପାତ୍ର ଏବଂ ଏହାର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ରାଉରକେଲା ତଥା ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଯୁବ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ। ଦ୍ୱିତୀୟ ନାଟକ ଦେଖିବେ କାହ୍ନୁରେ, ତାର ମୂଳ ରଚନା କରିଛନ୍ତି ତୁଷାରକାନ୍ତ ପଟ୍ଟନାୟକ ଏବଂ ଅନୁସୃଜନ, ଅଭିକଳ୍ପ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଓଡ଼ିଶାର ଜଣେ ସ୍ୱନାମଧନ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାଣିଗ୍ରାହୀ। ତୃତୀୟ ଦିନ ଆପଣ ନାଟକ ଦେଖିବେ ନିଶାପ, ଯାହାର ଦାୟିତ୍ୱ ନେଇଛନ୍ତି ରଚନା ଏବଂ ନିର୍ଦ୍ଦେଶନାର ଶ୍ରୀ ପ୍ରଜ୍ଞାରଞ୍ଜନ ଖଟୁଆ। ସମ୍ପୂର୍ଣ୍ଣ ଏକ ହାସ୍ୟରସାତ୍ମକ ନାଟକ। ଚଳଚ୍ଚିତ୍ର ଏବଂ ଓଡ଼ିଆ ଧାରାବାହିକର ଅଭିନେତା ସେମାନେ। ସବୁ କଳାକାରମାନେ ଟେଲିଭିଜନର ଅଭିନେତା ଓ ଅଭିନେତ୍ରୀମାନେ। ଏ ନାଟକଟା ସମ୍ପୂର୍ଣ୍ଣ ହାସ୍ୟରସାତ୍ମକ ନାଟକ, ସମସ୍ତଙ୍କୁ ଆନନ୍ଦ ଦେବ। ଆମର ଚତୁର୍ଥ ଏବଂ ପଞ୍ଚମ ଦିନ ଏକକ ନାଟକ ଅଛି। ଚତୁର୍ଥ ସନ୍ଧ୍ୟାରେ ପରିବେଷଣ କରିବେ ପିପିଲି ଲୋକ ନାଟ ଶ୍ରୀ ଦୁର୍ଯ୍ୟୋଧନ ସାହୁ, ଯାହାର ନାଟକ ନାଁ ଅଛି ବନ୍ଦୀ। ତାର ଅଭିନୟ ଏବଂ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ଶ୍ରୀ ଦୁର୍ଯ୍ୟୋଧନ ସାହୁ। ପଞ୍ଚମ ସନ୍ଧ୍ୟା, ଶେଷ ସନ୍ଧ୍ୟାର ନାଟକ ଅଛି ନୀରବତାର ସ୍ୱର। ସେଥିରେ ଏକକ ଅଭିନୟ କରୁଛନ୍ତି ଧରିତ୍ରୀ ଖଣ୍ଡୁଆଳ ଏବଂ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ଗୋବିନ୍ଦ ଜେନା। ଆପଣମାନଙ୍କୁ ଅନୁରୋଧ ରହିବ, ଆମ ନାଟକକୁ ବା ଆମ ମହୋତ୍ସବକୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ଆପଣଙ୍କ ବିନା ଏ ମହୋତ୍ସବ ଅସଫଳ। କାରଣ ଦର୍ଶକ ବିନା ସେମାନେ ହେଉଛନ୍ତି ଆମର ଭାଗ୍ୟ ଆଉ ବିଧାତା ଭଗବାନ। ତେଣୁ ଦର୍ଶକମାନେ ଯେମିତି ଭରପୁର ଆସିବେ, ମନୋରଞ୍ଜନ କରିବେ, ସେ ଦାୟିତ୍ୱ ଆପଣଙ୍କୁ ଦେଉଛୁ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ମୁଁ ସରୋଜିନୀ ସ୍ୱାଇଁ। ପ୍ରତିବିମ୍ବ ନାଟ୍ୟ ସଙ୍ଗମ 2026କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତା ମାର୍ଚ୍ଚ 16 ସୋମବାର ଦିନ ଆୟୋଜିତ ହେବାକୁ ଯାଉଛି ପ୍ରତିବିମ୍ବର ନାଟକ ହେଲୋ ନିଲେଶ। ଏହାର ରଚନା କରିଛନ୍ତି ଶ୍ରୀ ପ୍ରଭାକର ପାତ୍ର ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ। ଏଥିରେ ମୁଁ ଅଭିନୟ କରୁଛି। ଆପଣମାନଙ୍କୁ ଅନୁରୋଧ ରହିଲା, ନାଟକଟିକୁ ଦେଖିବା ପାଇଁ ନିଶ୍ଚୟ ଆସିବେ। ମନେ ରହିଲା ତ? ସ୍ଥାନ ସିଭିକ୍ ସେଣ୍ଟର, ରାଉରକେଲା, ସନ୍ଧ୍ୟା 6:30।
ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ଧରିତ୍ରୀ ଖଣ୍ଡୁଆଳ। ସମସ୍ତ ରାଉରକେଲାବାସୀଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆଜ୍ଞା ହଁ, ମୁଁ ଆସୁଛି ଆପଣମାନଙ୍କ ସହରକୁ ଖୁବ୍ ଶୀଘ୍ର, ମାନେ ଚଳିତ ମାର୍ଚ୍ଚ ମାସ 20 ତାରିଖରେ ରାଉରକେଲାର ସିଭିକ୍ ସେଣ୍ଟର ଠାରେ ପ୍ରତିବିମ୍ବ ନାଟ୍ୟ ସଙ୍ଗମ ଦ୍ୱାରା ପ୍ରାୟୋଜିତ ଏବଂ ଅର୍ପଣ ଥିଏଟର ଭୁବନେଶ୍ୱର ଦ୍ୱାରା ନିବେଦିତ ନାଟକ ନୀରବତାର ସ୍ୱରରେ। ଏ ସୁନ୍ଦର ନାଟକଟିକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ପତି ମହୋଦୟ ଏବଂ ଏହି ନାଟକଟିର ନିର୍ଦ୍ଦେଶନାର ଭାର ତୁଲେଇଛନ୍ତି ମୋର ବଡ଼ ଭାଇ ଶ୍ରୀଯୁକ୍ତ ଗୋବିନ୍ଦ ଜେନା ମହୋଦୟ। ଆପଣ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଲା। ଦୟାକରି ଆପଣ ସମସ୍ତେ ମାର୍ଚ୍ଚ ମାସ 20 ତାରିଖରେ ସନ୍ଧ୍ୟା 7ଟା ସମୟରେ ରାଉରକେଲାର ସିଭିକ୍ ସେଣ୍ଟର ଠାରେ ବହୁଳ ମାତ୍ରାରେ ଉପସ୍ଥିତ ରହି ଆମ ସମସ୍ତଙ୍କୁ ଉତ୍ସାହିତ କରିବା ହେବେ ଏବଂ ଏହା ସହିତ ଆମର ଖୁବ୍ ସୁନ୍ଦର ନାଟକ ନୀରବତାର ସ୍ୱରକୁ ଉପଭୋଗ କରିବେ। ଆଉ ଥରେ କହି ରଖୁଛି, ଦୟାକରି ମନେ ରଖନ୍ତୁ, ମାର୍ଚ୍ଚ ମାସ 20 ତାରିଖ ସନ୍ଧ୍ୟା 7ଟା ସମୟ ରାଉରକେଲାର ସିଭିକ୍ ସେଣ୍ଟର ଠାରେ ଆମମାନଙ୍କର ଭେଟ ହେବାକୁ ଯାଉଛି ଆପଣମାନଙ୍କ ସହିତ ନାଟକ ନୀରବତାର ସ୍ୱର ମାଧ୍ୟମରେ। ଆସିବାକୁ ଅନୁରୋଧ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଦିବ୍ୟାଂଶୀ। ଆମ ମ୍ୟାଜିକ୍ ଥିଏଟର ଟିମ୍ ଆପଣମାନଙ୍କ ଅଞ୍ଚଳକୁ ଆସିଛି ରାଉରକେଲା ପ୍ରତିବିମ୍ବ ନାଟ୍ୟ ସଙ୍ଗମକୁ। ଆପଣମାନେ ଆସନ୍ତୁ ଆଉ ଆମ ନାଟକ ନିଶାପକୁ ଦେଖି ଉପଭୋଗ କରନ୍ତୁ। ନମସ୍କାର। ମାର୍ଚ୍ଚ 18, ସିଭିକ୍ ସେଣ୍ଟର ରାଉରକେଲା, ନାଟକ ନିଶାପ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଙ୍କର। ରାଉରକେଲା ଆସୁଛୁ ଆସନ୍ତା 18 ତାରିଖ ଦିନ ପ୍ରତିବିମ୍ବ ନାଟ୍ୟ ମହୋତ୍ସବ ଦ୍ୱାରା ଆୟୋଜିତ ନାଟ୍ୟ ମହୋତ୍ସବକୁ। ମ୍ୟାଜିକ୍ ଥିଏଟର ରିପ୍ରେଜେଣ୍ଟ କରିବ ନାଟକ ନିଶାପ। ଆପଣ ମନେ ରଖିବେ, ଜାଗା ହେଉଛି ରାଉରକେଲା ସିଭିକ୍ ସେଣ୍ଟର। ନିଶ୍ଚୟ ଆସିବେ, ଆପଣଙ୍କ ଅପେକ୍ଷାରେ ଆମେ ଥିବୁ।
ରାଉରକେଲାରୁ ସାଇପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।